ଜଣେ ଛତିଶଗଡିଆ ମାଓବାଦୀ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଆତ୍ମସମର୍ପଣ କରିଥିବା ମାଓବାଦୀ ନାମ ରାହୁଲ ମୁସାକି। ତାଙ୍କ ଘର ସୁକୁମା ଜିଲ୍ଲାର ତଲତ ଗ୍ରାମରେ। ସେ 2015 ମସିହାରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ ଏବଂ ଜଣେ ପାର୍ଟି ମେମ୍ବର ଭାବେ ବଂଶଧାରା, ଘୁମୁସର, ନାଗାବଳୀ ଡିଭିଜନରେ କାମ ମଧ୍ୟ କରୁଥିଲେ। ବହୁ ମାଓ ସଂଗଠନରେ କାମ କରୁଥିବା ସମୟରେ ବହୁ ମାଓ ହିଂସାକାଣ୍ଡରେ ସାମିଲ ମଧ୍ୟ ଥିଲେ। ଶିବାଜୀ ନାମକ ବହୁ ନେତାଙ୍କ ସହିତ କାମ ମଧ୍ୟ କରିଛନ୍ତି। ତେବେ ମାଓବାଦୀମାନେ ଯାହା କୁହନ୍ତି ତାହା ନ କରିବା ସହିତ ସେମାନଙ୍କୁ ନିର୍ଯାତନା ଦେବା ସହିତ ଦମନ ମଧ୍ୟ କରୁଥିଲେ। ତେବେ ମାଓବାଦୀଙ୍କ କାର୍ଯ୍ୟକଳାପକୁ ବିରୋଧ କରିବା ସହିତ ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ପଲିସିରେ ପ୍ରଭାବିତ ହୋଇ ସେ କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା କହିଛନ୍ତି। ସେହିଭଳି ମାଓବାଦୀମାନେ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକାଶରେ ସାମିଲ ହୁଅନ୍ତୁ ବୋଲି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ଫୁଲବାଣୀରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମ ପାଖରେ ବିଜେନ୍ ଡିଭିଜନର ଜଣେ ପାର୍ଟି ମେମ୍ବର ରାହୁଲ ମୁସାକି ଏଲିଆସ୍ ପିଣ୍ଟୁ ଆମ ପାଖରେ ଆସିକି ସରେଣ୍ଡର କରିଛନ୍ତି। ସେ ତାଙ୍କର ନେଟିଭ୍ ଘର ହେଉଛି ସୁକମା ଜିଲ୍ଲା, ଛତିଶଗଡ଼ ରାଜ୍ୟ। ଆଉ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମକୁ ଦେଖିକି ସେ ଜାଣିପାରିଲେ ଯେ ମାଓ ଆଇଡ଼ିଓଲୋଜିର ବର୍ତ୍ତମାନ ସମୟରେ କିଛି ବି ୟୁଟିଲିଟି ନାହିଁ, ଆଉ ସେ ସେଇ ଜିନିଷକୁ ବୁଝିକି ସେ ଆମ ପାଖକୁ ଆସିକି ସରେଣ୍ଡର କରିଛନ୍ତି। ପୂର୍ବରୁ ଯେମିତି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଆଣ୍ଡ ଅନରେବଲ୍ DGP sir, ସେମାନେ ଯେମିତି ଆକ୍ଟିଭ ମିଲିସିଆ ଆଣ୍ଡ କାଡର୍ସ ମାନଙ୍କୁ ଆହ୍ୱାନ ଦେଇଥିଲେ ହିଂସାର ତ୍ୟାଗ କରିକି ମୁଖ୍ୟଧାରାକୁ ଆସିକି ସାମିଲ ହେବା ପାଇଁ, ସେ ଆହ୍ୱାନକୁ ବି ଶୁଣିକି ସେ ପ୍ରଭାବିତ ହେଇଛନ୍ତି ଆଉ ଆମ ଗହଣରେ ଆସିକି ଆଜି ସରେଣ୍ଡର କଲେ।
ସରେଣ୍ଡର ହେଇଛି ସାର୍। ଏମିତି ଆସିକି 2015ରେ ଆସିଥିଲେ। ତାପରେ ସେମାନେ ଆସିକି ପଚାରିଲା, ଦୁନିଆର କ୍ରାନ୍ତି ଜିତିବା ପାଇଁ ଆମେ ଲଢ଼ିବା କହିକି ଆସିବା। ତାପରେ ଆସିକି ଏଠି ଓଡ଼ିଶାରେ ଆସିକି ଥିଲି। ତାପରେ ଏଠି ଦମନ ବହୁତ ବଢ଼ିଛି। ତାପରେ ଏମିତି ଦମନ ପଡ଼ିକି, ତାପରେ ଫାୟାରିଂ ଏମିତି ହେଇକି, ତାପରେ ଛାଡ଼ିକି ଏ ଭଲ ନେତାମାନେ ବି ଭଲରେ ଦେଖିନଥିଲେ। ତାପରେ ଛାଡ଼ିକି ପୋଲିସ ପାଖରେ ଆସିକି ସରେଣ୍ଡର କଲି।